ଆମର ଫାଇଲେରିଆ ନିରାକରଣ ପାଇଁ ଡ୍ରଗ୍ ଆଡମିନିଷ୍ଟ୍ରେସନ ଚାଲିବ, ଯେଉଁଟାକି ଆମର ଅଗଷ୍ଟ 10ରୁ ଏବଂ 19 ପର୍ଯ୍ୟନ୍ତ ଏଟା ସମୂହ କାର୍ଯ୍ୟକ୍ରମ ଚାଲିବ। ସମସ୍ତେ ହେଉଛି ସମସ୍ତଙ୍କୁ ଡ୍ରଗ୍ ଦିଆଯିବ। ତେଣୁ ଆମର ଯେଉଁ 11,000, ସରି, 11,14,000 ଲୋକ ପପୁଲେସନ୍ ଅଛନ୍ତି ସମ୍ବଲପୁର ଜିଲ୍ଲାରେ, ସମସ୍ତଙ୍କୁ ହେଉଛି ମେଡ଼ିସିନ ଦିଆଯିବ। ତେଣୁ ସମସ୍ତଙ୍କ ଘରେ ହେଉଛି ଆଶାକର୍ମୀମାନେ ପହଞ୍ଚିବେ ଏବଂ ସମସ୍ତଙ୍କୁ ହେଉଛି ଡ୍ରଗ୍ସ ଦେବେ ଖାଇବା ପାଇଁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଆଶାକର୍ମୀମାନେ ଯାଉଛନ୍ତି ଏଇ 10 ଦିନ ଭିତରେ, ଯେମିତିକି ଆମର ଅଗଷ୍ଟ 10 ତାରିଖରୁ 19 ତାରିଖ ସେ ସମୟରେ ଯାଉଛନ୍ତି ପ୍ରତ୍ୟେକ ଘର ଘର, ବିଭିନ୍ନ ଇନଷ୍ଟିଟ୍ୟୁସନ୍, ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜ ଏବଂ ସମସ୍ତଙ୍କୁ ସେ ମେଡ଼ିସିନ ଦେବେ ଏବଂ ମେଡ଼ିସିନ ଖୁଆଇକି ଆସିବେ। ଏବଂ ସମସ୍ତ ଜନତାକୁ ମୁଁ ଅନୁରୋଧ କରିବି ଯେ ସେମାନେ ମେଡ଼ିସିନ ଖାଆନ୍ତୁ କିମ୍ବା ଆମର ଯେଉଁ ଫାଇଲେରିଆ ନିରାକରଣ ପାଇଁ ହେଉଛି ସରକାରଙ୍କର ଆଭିମୁଖ୍ୟ ଅଛି ଆମ ସମ୍ବଲପୁର ଜିଲ୍ଲାରୁ, ତେଣୁ ଏ କାର୍ଯ୍ୟକ୍ରମକୁ ସମସ୍ତେ ସଫଳ ରୂପାୟନ କରନ୍ତୁ। ଧନ୍ୟବାଦ।
ଏଇଟା ଆମର ସାମୁହିକ ଔଷଧ ସେବନ କାର୍ଯ୍ୟକ୍ରମ ଫାଇଲେରିଆ ନିରାକରଣ ପାଇଁ ଯେଉଁଟା ଅଛି, ଏଇଟା ଆରମ୍ଭ ହେବ 10 ତାରିଖରୁ ଆଉ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସମସ୍ତେ ସାମୂହିକ ଔଷଧ ସେବନ କରିବେ। ଏଥିରେ ଆଶା ଓ NGO ବା ସ୍ୱେଚ୍ଛାଚାରୀ କର୍ମୀମାନେ ଯାଇକରି ଘରକୁ ଘର ସ୍ୱାସ୍ଥ୍ୟ ଔଷଧ ସେବନ କରାଇବେ। ଏଇଟା ଖାଇବାର ପ୍ରଣାଳୀ ହେଲା, ଆପଣ ଯେଉଁ ଗତ ବର୍ଷ ଯେମିତି ଆଲବେଣ୍ଡାଜଲ ଆଉ DC tablet ଗୁଡ଼ାକ ଦୁଇଟା ଖାଉଥିଲେ, ଏ ବର୍ଷ ନୂତନ ଔଷଧ ଆଇଭରମେକ୍ଟିନ୍ ଦିଆହେଇଛି। ଆଇଭରମେକ୍ଟିନ୍ ଆଉ DC tablet ଗିଳି କରି ଖାଇବେ ଆଉ ଆଲବେଣ୍ଡାଜଲ ଟ୍ୟାବଲେଟ୍ଟାକୁ ଚୋବେଇ ଚୋବେଇ କରି ଖାଇବେ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆମେ ଦେଖିନୁ କି ଏହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ନାଇଁ, କିଛି କଥା ନାହିଁ। ଏକା ସାଙ୍ଗରେ ଆପଣ ସବୁ ଔଷଧ ଖାଇପାରିବେ, ଥରେ ଏକା ସାଙ୍ଗେ ଖାଇପାରିବେ। ଆଇଭରମେକ୍ଟିନ୍ ଯେଉଁ ନୂତନ ଔଷଧ ଏ ବର୍ଷ ଆପଣ ମାନେ ମିଶା ଯାଇଛି, ସେଟାকে ଆମର ଉଚ୍ଚତା ଅନୁସାରେ ସେ ଔଷଧଟା ସେବନ କରିବାକୁ ପଡ଼ିବ।